ଦେଖନ୍ତୁ, ଧାରଣା ନୁହଁ, ଏଇଟା ଆମରଣ ଅନଶନ। ଆଜି ନୁହଁ, ଗତକାଲିଠାରୁ ଆଜି ଦ୍ୱିତୀୟ ଦିବସ। ଗୋମାତାଙ୍କ ସୁରକ୍ଷା ପାଇଁ ସନାତନୀ କେଶରିଆ ହିନ୍ଦୁବାହିନୀ ପରିବାର ତରଫରୁ ଏ ଆମରଣ ଅନଶନ ଡାକରା ଦିଆଯାଇଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ଏବଂ ପୁରା ସାରା ଭାରତବର୍ଷରେ ଗୋମାତା ଅସୁରକ୍ଷିତ। ଏଇ ଯେଉଁ ଲଢ଼େଇ ଚାଲିଛି, ଏହା ଆମ ନିଜ ଅଧିକାରର ଲଢ଼େଇ, ମା ପାଇଁ ଲଢ଼େଇ ଏବଂ ଏହା ନିର୍ଣ୍ଣାୟକ ଲଢ଼େଇ। ଯାହା ହେଇଯାଉ, ସରକାର ଯେପର୍ଯ୍ୟନ୍ତ ଆମ ଦାବିକୁ ନ ଶୁଣିବେ, ତା ଉପରେ କୌଣସି ପଦକ୍ଷେପ ନ ନେବେ, ଆମେ ଅନଶନରୁ ଉଠିବାର ନାହିଁ। ଆପଣ ଦେଖୁଥିବେ, ପଛପଟେ ଆମର ଜଣେ ହିନ୍ଦୁ ଯୋଦ୍ଧା ଭାଇ, ତାଙ୍କ ଦେହ ଅସୁସ୍ଥ ଅଛି ତଥା ସେ ବେଡ଼୍ରେ ଶୋଇଛନ୍ତି। କିନ୍ତୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯାହା ହେଇଗଲେ ବି ଆମେ ଧାରଣା ଅନଶନରେ ବସିବୁ ଏବଂ ଅନଶନକୁ ଆଗକୁ ବଢ଼େଇବୁ। ଆପଣମାନେ ଜାଣିଥିବେ, ବିଗତ 24 ବର୍ଷ ଧରି ଗୋଟିଏ ସରକାର ରାଜ୍ୟର ଶାସନ କରୁଥିଲା। ସେହି ସମୟରେ ଆମେ ଦୀର୍ଘ 10 ବର୍ଷ ଧରି ବିଭିନ୍ନ ସମୟରେ ଅନେକ ସମସ୍ୟାକୁ ନେଇକି, ଗୋମାତାଙ୍କ ସୁରକ୍ଷାକୁ ନେଇକି, ହିନ୍ଦୁତ୍ୱର ସୁରକ୍ଷାକୁ ନେଇକି ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ବିଗତ ଦିନର ସରକାର ତା ଉପରେ କୌଣସି ପ୍ରକାରର କାର୍ଯ୍ୟକାରୀ କଲେ ନାହିଁ କିମ୍ବା କୌଣସି ପ୍ରକାର ସେ ଆମ ଦାବିକୁ ଶୁଣିଲେ ନାହିଁ। ବର୍ତ୍ତମାନର ସରକାରଙ୍କୁ ବି ଆମେ ଗୋମାତା ସୁରକ୍ଷା ପାଇଁ କିଛି ଦାବି ଦେଇଥିଲୁ ବିଗତ ଦିନରେ, କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଯଦିଓ ବିଗତ ଦିନରେ ଗୋଚାଲାଣ ଏବଂ ଗୋମାଂସ ବିକ୍ରି ଜଣାପଡ଼ୁନଥିଲା, ବହୁ ମାତ୍ରାରେ ଚାଲିଥିଲା, ସେଠାରେ ବିଭିନ୍ନ ରାଜନେତା ବି ସାମିଲ ଥିଲେ। କିନ୍ତୁ ବର୍ତ୍ତମାନର ସରକାର ଏହି ଘଟଣାକୁ ଲୋକଲୋଚନକୁ ଆଣିଛି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଗୋମାଂସ ବିକ୍ରି, ବେଆଇନ ଗୋଚାଲାଣକୁ ଧରାଯାଉଛି। କିନ୍ତୁ ଧରାଗଲେ କରିବା କ'ଣ? ଆଜି ଆମେ ଧରିବା, କାଲି ସକାଳୁ ସେମାନେ ଥାନାରୁ 41ରେ ବାହାରିବେ, ଲାଭ କିଛି ନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ 6 ଦଫା ଦାବି ନେଇକି ଆମେ ଏଇ ଅନଶନରେ ବସିଛୁ। ଆମେ ଚାହୁଁଛୁ, ଗୋମାତା ସୁରକ୍ଷା ପାଇଁ ସରକାର ଯଥାଶୀଘ୍ର ନୂତନ ଆଇନ ପ୍ରଣୟନ କରନ୍ତୁ। ଆମେ ଚାହୁଁଛୁ, ସରକାର ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବ୍ଲକ ସ୍ତରରେ ଗୋଶାଲା ତିଆରି କରନ୍ତୁ। ଆମେ ଚାହୁଁଛୁ, ସମ୍ପୂର୍ଣ୍ଣ ରୂପେ ରାଜ୍ୟରୁ ଏବଂ ଭାରତବର୍ଷରୁ ଗୋମାତାଙ୍କୁ ହତ୍ୟା ବନ୍ଦ କରାଯାଉ। ଆମେ ଚାହୁଁଛୁ, ଗୋମାଂସକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଉ। ଆଉ ଶେଷ ଦାବି ଏବଂ ଆମର ମୁଖ୍ୟ ଦାବି ହେଲା, ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ସରକାର ରାଜ୍ୟରେ ତଥା କେନ୍ଦ୍ରରେ ଶାସନ କରୁଛନ୍ତି, ତାଙ୍କର ମାତ୍ରାଧିକ ନେତା ସଂଘ ସହିତ ଜଡ଼ିତ, ବିଭିନ୍ନ ହିନ୍ଦୁ ସଂଗଠନ ସହିତ ଜଡ଼ିତ। ସେମାନେ ତାଙ୍କ ନିର୍ବାଚନୀ ଏଜେଣ୍ଡାରେ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ କହିକି ସରକାରରେ ଶାସନରେ ବସିଥିଲେ। ବର୍ତ୍ତମାନ ଆମେ ଆହ୍ୱାନ ଜଣାଉଛୁ ସରକାରଙ୍କୁ, ଆମେ ଆହ୍ୱାନ ଜଣାଉଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ। ସେ ବି ଜଣେ ଗୋସେବକ ଥିଲେ। ମୁଖ୍ୟମନ୍ତ୍ରୀ ପୂର୍ବରୁ ସେ ଜଣେ ଗୋସେବକ ଥିଲେ। ସେ ଯେତେବେଳେ ବିଧାୟକ ହେଲେ, ତା ପୂର୍ବରୁ ଜଣେ ଗୋସେବକ ଥିଲେ। ସେ ବି ଗୋସେବା କରିଛନ୍ତି। ଆମେ ଆହ୍ୱାନ ଜଣାଉଛୁ, ସେ ଗୋମାତାର ସୁରକ୍ଷା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ।